ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ।
ସମସ୍ତେ
ଚାଲୁ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ Welcome.
ପକଉଛି।
ଗାଧେଇ ପକେଇଦିଅ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ କିଚେନରେ। ସିଏ ଅଲରେଡ଼ି ଆକ୍ଚୁଆଲି ଖାଇସାରିଲେଣି। ମୁଁ ଟିକେ ଲେଟ୍ରେ ଉଠିଲି, ସେ ଟିକେ ଜଲ୍ଦି ଉଠିକି ବୋଉ ତାଙ୍କ ପାଇଁ ବରା ବନେଇଦେଲେ, ଟିକେ ବରା ଖାଇଦେଲେ। ଘରୋଇ ଜିନିଷ, ବାହାର ଜିନିଷ ବେଶୀ ଖାଇବା କଥା ନୁହଁ ବୋଲି ଖାଇଦେଲେ। ତ ବର୍ତ୍ତମାନ ବରା ଫରା ଆମେ ଖାଇସାରିଲା ପରେ ବାହାରିବା କୁଆଡ଼େ? କୁଆଡ଼େ ବାହାରିବା?
ଖାଇବା।
ଆଜି ଆମେ ଯିବୁ ଗୋପ।
ଗୋ।
ତ ଗୋପ କାହାର ଘର କମେଣ୍ଟ କରି ନିଶ୍ଚୟ କୁହ। ଆମେ ଯାଉଛୁ ଗୋପ।
ଜାଣିଥିବେ।
ଗୋପରୁ ଆମେ ପହଞ୍ଚିଲା ପରେ ମୁଁ ଦେଖିବି ଆମେ ଆକ୍ଚୁଆଲି କାହା ଘରକୁ ଯାଉଛୁ। ହେଲା, କି ସୁନ୍ଦର ବରା!
ଖାଲି ବିରିରେ ସୁଜି ପଡ଼ିବନି।
ମୋ ଆଖି ଉଠିଏ ଜିନିଷ ମୁଁ ଏମିତି ବରା ଦେଖିନଥିଲି। ବା, ମୁଁ ଆଜି ବହୁତ ଖୁସି ଏମିତି ବରା ଖାଇବାକୁ ମିଳିବ।
କମେଣ୍ଟ। ହଁ।
ହେଇଗଲା ଆମର ବରା ଖିଆ। ଏବେ ଟିକେ ଏଇ ତରଭୁଜଟା ଦେଇଥିଲା ଗେଡ଼ି ଦେଇ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ଦି ଜଣ ଯାକ, ଆଜି ଟିକେ ବୁଲିବା। କି ସୁନ୍ଦର ଜାଗା, କେତେ ବଢିଆ ଲାଗୁଛି ଦେଖ। ଆମେ ପୁରୀରୁ
ଏଇଟା ଯୋଉ ଆମ ଗାଁକୁ ଗଲାବେଳେ ଯେମିତି ସେଇଟା ଗଛ
ଆମେ ବର୍ତ୍ତମାନ ପଟ୍ଟନାୟକ ଛକରୁ ଭିତରକୁ ପଶିଛୁ, ହେଲା। ଆଉ ଏପଟ ରାସ୍ତା ଦେଖ, କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ, ନେଚର ଫ୍ରେଶ। ଆମେ ଗୋଟେ କାମ କରିବା,
ଗୋଟେ ଦିନ ବାପା ବୋଉ ହେରିକା ଆସନ୍ତୁ, ବାପା ବୋଉ ହେରିକା ଦେଖିବାକୁ ପସନ୍ଦ, ବାପା ପସନ୍ଦ କରିବେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ
ଟିକେ ବୁଲିବା। ଆଉ ଦେଖ ପୁରୀ ଗାଁ କୋଉ ଭଳିଆ ସବୁ, ପୁରୀରେ ଗାଁ ଗୁଡା କୋଉ ଭଳିଆ ଦେଖ, ଗାଁ ଘର।
ଦାସିଆ ବାଉରୀଙ୍କ ଗାଁକୁ ଯିବା ହେଲା। ସେଇ ଦାସିଆ ବାଉରୀଙ୍କ ଗାଁକୁ ଯିବା।
ହଁ, ସମସ୍ତଙ୍କ ଗାଁକୁ ଯାଇକି ବୁଲିକି ଆସିବା।
ମାନେ ପୁରା ଦେଖିଲ ଯେମିତି ଧାନ ଚାଷ ହୁଏନି, ପୁରା ଲମ୍ବା,
ହଁ, ବାଁ ପଟେ ଦେଖୁନୁ ସବୁଆଡେ।
ବାଁ ପଟେ ଡାହାଣ ପଟେ ଏଟା ସବୁ ବିରି ମୁଗ ଚାଷ। ଜଣା ପଡୁନି ମୁଗ କି ଏଇଟା ମୁଗ ଗଛ, ମୁଗ ଗଛ ବୁଝିଲ।
0.5 କରି ମତେ ନିଅ 0.5। ମାନେ ଆମେ 4 କିଲୋମିଟର ହେଲା ଆସିଲୁଣୁ, ହେଲା। 4 କିଲୋମିଟର ଜାଗା ଆମେ ବିଲ ଖାଲି ଗୁଡା ଦେଖୁଛୁ, ଖାଲି ମାନେ ଖାଲି ବିରି ମୁଗ, ବିରି ମୁଗ ଚାଷ ଜବରଦସ୍ତ
ଏବେ ଦେଖୁନ, ମାନେ ଭଗବାନ, ଏପଟେ ପୁରା ମାନେ ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଉ ସେତେ ବାଟ ପର୍ଯ୍ୟନ୍ତ ସବୁ ଚାଷ ହେଇଛି।
ବିରି ଚାଷ। ଦେଖ, ଆସିଗଲା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଏଇଟା ନା
ମୁଁ ବି ଜାଣିନି, ଲେଖା ହେଇତ ସେଇ ୱାଲରେ।
ୱାଲେ ଲେଖା ହେଇଛି। ବାକି ଏପଟେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବଢିଆ ଜାଗା ପୁରୀ ତ। ଆଉ ଯୁଆଡେ ଦେଖିବ ମନ୍ଦିର।
ମନ୍ଦିର, ହଁ,
କୋଉଠି ଗୋଟେ ପହଞ୍ଚିଛୁ, ଏଠି ଗୋଟେ ମିଠା ଦୋକାନ ଅଛି, କଣ ଟିକେ ଏଠୁ ନେଇକି ପଳେଇବା। ଦେଖିବା, ମୁଁ ଗୋଟେ ନେଇ ଆସିଲି, କହିଲେ ଏଇଟା ଛେନା ବ୍ରେଡ। ମୁଁ କହିଲି ଦେଖିବା କେମିତି ଲାଗୁଛି ଛେନା ବ୍ରେଡ।
ଛେନା ବ୍ରେଡ।
ହଁ, ଏ ପଡ଼ିବ ପଡ଼ିବ ତମ ଉପରେ।
ପୁରା ଗାଡି ଉପରେ ପକେଇ ସାରିଲାଣି। ବଢିଆ।
ଖାଇ ଟିକେ ଦେଖୁନ, ପଡ଼ିବ
ନା, ମୁଁ ଟୋଟାଲି ଖାଇବିନି।
ଛେନା ହେଇଛି। ତମର ମିଳିଗଲା ଇଲେକ୍ଟ୍ରୋଲାଇଟ୍। ଯାହା ହଉ, ଏଇ ଜିନିଷଟା ଗୋଟେ ମିଳିଗଲା, ଏଇଠୁ ଗୋଟେ ବଡ କଥା। ହଁ, ମୁଁ ଏକ୍ସପେକ୍ଟ କରିନଥିଲି, ଖାଲି ପଚାରିଦେଲି, କହିଲେ ହଁ ଅଛି ଅଛି। ନ୍ୟାଚୁରାଲ ଜାଗା, ମନ୍ଦିର ଗୋଟେ ଗୋଟେ ଆସୁଛି ଦେଖୁଛୁ।
ଜୟ ମା ଦୁର୍ଗା।
କୋଉଠି ମଉସା ଗାମୁଛା ପିନ୍ଧି ଗାଁରେ ବୁଲୁଛନ୍ତି, କୋଉଠି ଆଉ ଜଣେ ମଉସା ସାଇକେଲ ଚଢିକି ଯାଉଛନ୍ତି।
ଖାଲି ଏଠି ଲିମ୍ବ ଗଛ ହେଇଛି ଯେ ଫଳ ପ୍ରବଳ।
କେନାଲ ବନ୍ଧ ରୋଡ ପାର କରି ବର୍ତ୍ତମାନ ଆମେ ଚଢିଗଲେ ବନ୍ଧ ରୋଡ। ଆମେ ଏବେ ଯାଉଛୁ ସିଆର, ଗୋପର ସିଆର। କୁଆଡେ ଯାଉଛନ୍ତି?
CR।
ସିଆର। ତ ମୁଁ ପହଞ୍ଚିକି ଦେଖାଉଛି କୁଆଡେ ଯାଉଛି। ଦେଖ, ଆଡୁ ଗୋଟିଏ ଗାଡି ହିଁ ଯିବାକୁ ରାସ୍ତା ଅଛି। ଯଦି ସେପଟୁ ଗୋଟେ ଗାଡି ପଳେଇ ଆଇଲା, ଆମେ ଅଟକିଲୁ। ମୁଁ ଏଇ ରାସ୍ତାରେ ଆଜିକୁ ପାଖାପାଖି 2012 ମସିହା ପ୍ଲସ୍ 2008 ମସିହାରେ,
ଲାଷ୍ଟ 2012
ଲାଷ୍ଟ 2012 ଏଇପଟ ରୋଡରେ ମୁଁ ଆସିଥିଲି।
ପୁରେଇଲଣି।
ମୁଁ ଭାବୁଛି ଏଇ ଗାଁଟା,
ଏଠି କଣ ପୁରେଇଲଣି ଗାଡି?
ମୁଁ ଭାବୁଛି ଏଇଟା ମାନେ ଆଖି ବୁଜିକି ଆସିବା କଥା।
ହଁ, ଏଇ ଭିତରୁ
ଏଇଟା ତ ଭାବିକି ଆଉଛି, ଯାଉ ଦେଖିବା ଆଉ ଯଦି ଭାଇ ଘର ଏଇଠି ହେଇଥିବ ହେଇଥିବ।
ଦେଖିବ। ତମେ ରାସ୍ତା ମନେ ରଖିଦେଇଛ, ଘରେ ମନେ ରଖିନ ନା? ରାସ୍ତା ମନେ ରଖିଛ, ଘର କାହିଁ ମନେ ରଖିନ?
ଆମେ ଆଜି ଆସିକି ପହଞ୍ଚି ଯାଇଛନ୍ତି ଧୋନି ଭାଇ ଘରେ। ଆସ ଆସ ଆସ।
ଚାଲ।
ଏ ଧୋନି ଭାଇ ଘର
ଭଲ ନାହିଁ। ସେ ଛାଇକି ସେଠି ଲଗା, ସେଠି ଛାଇ,
କୋଉଠି? ହଉ ଆସ। ଏ ତମେ ଓହ୍ଲେଇ ପଡ, କେହି ଜାଣିନାହାନ୍ତି ସିଏ ଆସିଛନ୍ତି ବୋଲି। ତମେ ଜାଣିଥିଲ?
ସେ ମତେ ଡାକିଛନ୍ତି କି? ମୁଁ ନିଜ ଇଚ୍ଛାରେ ଆଇଛି,
ସେ ଡାକି ନାହାନ୍ତି ନା।
ସେଠି ସେ ଛାଇରେ ଲଗେଇକି ଆସ।
ମୁଁ ନିଜ ଇଚ୍ଛାରେ ଆସିଛି।
ଇରେ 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 ବାବା।
ହଁ ବୋଲା ହେଲୋ ବାପ, ଏଇ ଦେଖି।
ନାନା ହୁଳହୁଳି ପକେଇଲେଣି, ନାନା ହୁଳହୁଳି ପକେଇଲେଣି।
ହଁ ହଁ, ପକା ହୁଳହୁଳି ପକା। ଯା। ହଁ,
ଦେଖ, ହୁଳହୁଳି ପକଉଛନ୍ତି ଆମ ଝୁଅ। ମତେ କହିଲେ ଖୁଡି ତମେ ପକଉନ।
ଆସ, କୋଉଠି ଗାଡି ରଖିବା। ଏଇ ଛୁଆ
ମୁଁ କହିଲି ଆମର ପୁଅଟା ହେବେ, ଆମେ କାହିଁ ହୁଳହୁଳି ପକେଇବୁ?
ଧନଙ୍କାର କରନା ବାବା।
ଧନ୍ୟବାଦ ଖୁଡି କି? ହଁ, ଥାଉ ଥାଉ ଥାଉ।
ଦି ଜଣ ଯାକ ଛିଡା ହେଇକି ଅନେଇଛନ୍ତି।
ମାନେ ଆବାକା ବାଜି ଖୁଡି ଆସିବାର ନଥିଲା ତ। ମାଇଁ ହେବେ, ମାଇଁ ହେବେ,
ବାବାଙ୍କୁ ଡାକିଲ। କଣ ହେଇଛି ବାବା? ଓହୋ ବାବା, ଚିହ୍ନି ପାରିଲ? ଆରେ କୁହ। ଦେଖ କୋଉଠି ଆମେ ପହଞ୍ଚିଲେ, ଆମର ଧୋନି ଭାଇଙ୍କ ଘରେ। ହଁ, ନମସ୍କାର।
ଆମେ ବୋଧେ ମୋର ଡାଉଟ୍ ହେଲା, ଆମେଟା କାହିଁ କହିଲା?
ମୁଁ ଏକା କହିଥିଲି ହେଲା, କିନ୍ତୁ ପାଟିରୁ ଆମେ ବାହାରି ପଇଲା। ତମେ ଆସି ବସି ପଡିଲଣି। ଦେଖିଆ ଦେଖିଆ। ବାহ ବାହ, ଆଉ ଗୋଟେ ଘର ତମର ଆଉ। ଭାଇ ମା, କଣ କରୁଛ?
ମାଛ ସୁବିଧା ଦେବି ମାଛ।
ହ୍ୟାଲୋ।
ମାଛ ମୋ ପାଇଁ କରୁଛ?
ହଁ।
ଏଟା କି ମାଛ?
ଏ କୋକଲି।
ହଁ।
ସେ ରାଧା ଚିହ୍ନି ପାରିଲେ ତ?
ସେ ତାଙ୍କରି ଝିଅ, ବଡ଼ ଝିଅ।
ହଉ, ସେଇଠି ସେଇ ଜୁହାର ହେଇ ପଡ।
ଭାଉଜ।
ବଢିଆ ବଢିଆ।
ମୋ ଝିଅ ହେଇଛି।
ଏଇଟା କଣ, ନଡିଆ ନା କଣ? ଅଧାର?
ଏଇଟା ଅଧାଡୁଆଟା।
ଅଧାରୁଆ।
ପଇଡ଼ ଗଛରୁ ପାରିବା ପାଇଁ ଲୋକ ନାହାନ୍ତି।
ଆଚ୍ଛା,
କାଲି ଯିଏ ପାରିଥିଲେ ସେ ସବୁ ସରିଗଲା। 10ଟା ପଇଡ଼ ପରା ହେଇଥିଲା।
ଚାଲ ଆମେ ପାରିବା।
ତୁ ଆସିବୁ ବୋଲି କଣ ଜାଣିଛୁ?
ତମେ ଯଦି ପାରିପାରିବ ତାହେଲେ ଭଲ କଥା।
ଜାଣିଥିଲେ ସିନା ଯାହା କରିଥାନ୍ତୁ।
ନାଇଁ, ବୁଲିକି ଆସିବା, ଦେଖିକି ଆସିବା।
ଚାଲ,
ଚଢିକି ପାରିବିନି।
ଆରେ ନା, ସେ କଥା କହୁନି।
କେତେ ଗଛ ଚଢି, ଆଗରୁ ଛୋଟ ଛୋଟ ଥିଲା ଯେତେବେଳେ ଗଛ ଗୁଡା।
ସିଏ ଆସିବ ବୋଲି କଣ ଜାଣିଛନ୍ତି ଯେ ପଇଡ଼ ଆଉ
ଏ ଗ୍ଲାସଟା ଦିଅ।
ହେଲେ ସୁଦ୍ଧା
ହିଣ୍ଟସ ଦେଇ ସାରିଛି।
ଗିଲାସ ନଉନା, ଗିଲାସ ନ ଆଣିକି ଆଇଛନ୍ତି।
ଆରେ ସିଏ ଟୋଟାଲ ନଡିଆ ଆଣିକି ଆଇଛନ୍ତି ସଇଲା।
ସେଟା ସବୁ ଅଧାରୁଆ, ଅଳ୍ପ ଅଳ୍ପ ପାଣି ବାହାରିବ।
ମୁଁ ଆଣିଛି କାଚ ଲାଗି। ଶୁଭକୁ ଦିଟା ଦିଅ, ତମେ ଗୋଟେ ଦିଅ। ଦେଖ ଦେଖ, ପତଳା ବାଲା ଆଜ୍ଞା।
ଶୁଭ ଇଲୋ ବାପ, ଇଏ ତ ଟୋଟାଲ ନଡିଆଟା।
ନଡ଼ିଆ ସବୁ ଡେଇଁ ଦିଅ, ତାରି କିଛି ଖାଆନ୍ତୁ।
ଏ ବୋଉ ହେଲେ ଦେଖିଲେ କହିବ ତୁ ଆଣିଲୁନି କେମିତି ଏ ଭିଡିଓ ଦେଖିଲେ।
ତ ଦଉନ।
ଓହୋ, କାଇଁ ଝିଅ କଲ?
ବାବା,
ଏଇଟା ଖାଇବ ତ ତାଡ଼ି ଦେଲେ। ଶୁଭକୁ ଦିଅ ଥରେ ବାହାର କରିବି।
ମୁଁ ତାକୁ ସେଇ ଯାହା ଅଲଗା ଜାଣିଥିଲି ସେ ବୁନ୍ଦା।
ପ୍ରେମ ଝରି ପଡୁଛି, କାହିଁ ଡାକୁନଥିଲ ତ?
ଡାକୁନଥିବ, ଦେଖୁଛନ୍ତି ଘରେ।
ଡାକୁନାହାନ୍ତି, ପ୍ରେମ ଝରଉଛନ୍ତି ଶୁଭ।
ଚୁଡ଼ି ଇଏ ନେଇଯାଉନ ନିଶା।
ହଁ, ହଉ ଦିଦି, କଣ କରୁଛ ନା?
ମାଛ।
ଚିଙ୍ଗୁଡ଼ି ମାଛ, ପଖାଳ ଭାତ, ତାହେଲେ ଉଠିବ ଶହେ।
ଭାତ। ଦେଖିଆ ଆଣିକି
ଚାଲ।
ଚାଲ ଯିବା।
କୁଆଡ଼େ ନଈ ବନ୍ଧାରେ।
ନଈ ବନ୍ଧା ଆଡେ ଯିବା, ଆଉ କଣ କରିବା? ଘରେ ଡାଇରେକ୍ଟ ଏକାଥରେ ଖାଇବା ବେଳକୁ ଖାଇବା। ୱାଓ, କି ପାଣି ପିଉଛ କହିଲ?
ପଇଡ଼।
ନା, କଣ ଏଟା କୁହନ୍ତି?
ଅଧାଡୁଆ।
ଅଧାଡୁଆ।
ହଁ।
ଯା।
ଅଧାଡୁଆ ମାନେ ପଇଡ଼ ନୁହଁ କି ନଡ଼ିଆ ନୁହଁ।
ଏ ପାଗଲି ମୁଣ୍ଡିଆ ମାରେ, ଆସିକି ଖୁଡ଼ି ହବ।
ଆସିଥିଲି ଟିକେ ଭାଇଙ୍କ ବାଡ଼ିଆଡ଼େ ସବୁ, ମାନେ କଣ କହିଲେ, ତାଙ୍କର ନଡ଼ିଆ ବାଡ଼ିଟା।
ଏସବୁ ନଡ଼ିଆ ଗଛ ସେଠି ସେ ଇଏ ଏସବୁ ଅଛି।
ପଇଡ଼ ପାରିବା ହେଲା, ପଳେଇଛି ସାର ପକେଇବାକୁ ବିଲରେ।
ଆଉ ସେଥିପାଇଁ ବାଧ୍ୟ ତମକୁ ନଡ଼ିଆ କହିଲି, ମୁଁ କଣ କରିବି? ସେପଟେ ବୁଲିଲେ ସେ ଗଛଟା ଦେଖି ହବ।
ତାରୁ ବହୁତ ସାରା ଗଛ ଅଛି, ସବୁ ନଡ଼ିଆ ଗଛ, ଭଲ ନଡ଼ିଆ ଅଛି ସବୁ।
ଏଠି ଏଇଟା ଆଜି ସଫା ହେଇଛି। ଏଇ ଗଛଟାରେ ଭଲ ପାଣି ବାହାରେ, ଏଇ ନଡ଼ିଆ ପାଣି ବଢ଼ିଆ ପାଣି ବାହାରେ।
କଣ ଏଇଟାରେ? ଏଇଟା ତମର ବାତ୍ୟା ଆଶ୍ରୟସ୍ଥଳୀ ନା? ଏଇଟା ଦେଖ, ଗୋଟେ ଏପଟେ ଅଛି।
ଅନ୍ୟ ସବୁ ଲୋଭ କରିବା ଭଲ ନୁହଁ।
ବୁଲୁଛୁ ଟିକେ ଗାଁରେ ହେଲା। ମୁଁ ଆସିଲା ବେଳେ ଏଇ ପୋଲଟା ହେଇନଥିଲା, ଆଉ ମୁଁ ଆସିଥିଲି ଏଇପଟ ଲାଇନରୁ ଚାଲି ଚାଲି ଆମେ ଆସିଥିଲୁ ନା, ଚାଲି ଚାଲି ଆସିଥିଲେ ନା।
ବହୁତ ଖରା। 1 କିଲୋମିଟର କହିକି ମାତ୍ର 6 କିଲୋମିଟର ଚଲେଇଛି।
6 କୋଉଠି 7 8 ଚଲେଇଥିଲେ। ସେଇଆଡ଼େ ମାଛ ଯୋଉ କଣ ତ ସେଇଟା, ଆନ୍ଧ୍ର ଗଡିଆ ସିଆଡ଼େ ଅଛି।
ଆନ୍ଧ୍ରା ଗାଡ଼ିଆ। ଏଇଟା ଆନ୍ଧ୍ର ମାଛ। ଆନ୍ଧ୍ର ମାଛ ଯୋଉ କହନ୍ତି ସବୁ ଏଇଠୁ ନା ସବୁ।
ହଁ, ତମର ଇଆଡ଼େ ସବୁ ପୁରା।
ହଁ, ପ୍ୟାକିଂ ହୁଏ ନା ମାଛ। ପ୍ରତି ବୁଧବାର ଶୁକ୍ରବାର ଗାଡ଼ି ଲାଗିବ, ମାଛ ଯିବ,
ହଁ, ଆଜି ନଥିବ।
ପଳେଇବନି ନା ସକାଳ।
4ଟା ବେଳିଆ ହେଇଥିଲେ ଆମେ ଯାଇଥାନ୍ତେ, ବୁଲିକି ଆସିଥାନ୍ତେ।
ଏ
ଏଠୁ କେତେ ବାଟ ହବ ଏଇଟା?
1 କିଲୋମିଟର ଭିତରେ ହେଇଯିବ।
ସେଠୁ 1 କିଲୋମିଟର।
ୟାଙ୍କର ମାନେ ଯୋଉ ଏଇପଟିକା ଏରିଆର ଗୋଟେ ଜିନିଷ ମୁଁ ଦେଖିଲି, ମାନେ ଗାଁ ପୁରା ପ୍ରପର ଗାଁ, ମନ୍ଦିରଟେ ଥିବ, ବାତ୍ୟା ଆଶ୍ରୟସ୍ଥଳୀ ଟିକେ, ଚାନ୍ଦିନୀ ଗୋଟେ ଥିବ ବସିବା ପାଇଁ। ଦେଖ ପୋଲ ଗୋଟେ ଏପଟେ ରହିଲା, ସେ ଗାଁକୁ ଯିବା ପାଇଁ, ଏଟା ହେଇନଥିଲା ଆଗରୁ, ଏବେ ହେଲା। ଶ୍ମଶାନ ପାଇଁ ଏପଟେ ଗୋଟେ ବ୍ୟବସ୍ଥା ହେଇଯାଇଛି। ହଁ, ଆଉ ତାଙ୍କର ଯୋଉ ଗାଁରେ ଗୋଟେ ଚାନ୍ଦିନୀ ଅଛି, ମିଟିଂ ଫିଟିଂ ଭଲ ମନ୍ଦ ସବୁ ଗାଁ ଲୋକ ଯୋଉଠି କରାଯାଏ ସେଠି। ଅଷ୍ଟପହରି ମଣ୍ଡପ, ମାଙ୍କର ଯୋଉ ଦଶହରାରେ ହୁଏ ପୂଜା, ଆମେ ଏଠି ପୁରା ଚିଙ୍ଗୁଡି ଘାଟ ହୁଏ ହେଲା ଦଶହରାରେ ପୂଜାରେ। ହଁ, ମୁଁ ଆସିଥିଲି କି 2008 ମସିହାରେ ଆସିଥିଲି ନା ଫାଷ୍ଟ
ହିସାବ ପତ୍ର କର, ମୁଁ ଆଉ ମନେ ରଖିନି।
2008 ମସିହାରେ ଭାଇଙ୍କର ମୋର ଆସିଥିଲି।
ବସ୍, ପବନ ଭଲ ଅଛି।
ଓ ମଜା ଆସିଯାଉଛି ପୁରା, କେତେ ସେ ପବନ ଦେଖୁଛ ତ। ଇଏ ହଉଛି ଧନୀ ଭାଇଙ୍କର ଗାଁ। ବର୍ଷରେ କେତେ ଥର ଆସୁଛ? 3 ଥର ଖଣ୍ଡେ ପଡିଯାଉଛି।
ହଁ, ତିନିଥର, ପ୍ରତି 4 ମାସ 5 ମାସ ଥରେ, 2-3 ଥର। ଦଶହରାରେ କମ୍ପଲସରି।
ହଁ,
ଆଉ ବାକି ମଝିରେ ଯେମିତି ଛୁଆଙ୍କର ଛୁଟି ହେଲା ସେଇ ହିସାବରେ।
ଦେଖ କେତେ ସୁନ୍ଦର ନଜାରା ଦେଖ। ଆମେ ଯେବେ ଆସିଥିଲେ ଟିକେ କୋଠା ଘର କମ ଥିଲା।
ହଁ, ଏବେ ସବୁ ମ୍ୟାକ୍ସିମମ୍ କରିସାରିଲେଣି।
ଫାଷ୍ଟ
ଖାଇବୁ ନଡ଼ିଆ ଖାଇବୁ କି?
କଣ କରୁଛ ଏଗୁଡାକୁ? କରୁଛ କଣ ଏଗୁଡାକୁ?
କୋଉଦିନ
ଏଗୁଡ଼ା ନଡ଼ିଆ ଗୁଡାକୁ ଛଡେଇ ଦବ ଟୋଟାଲ?
କାଢିଥିବା ଖାଇବୁ ଏଠି ନଉନୁ।
ନା ଖାଇବିନି, ମାଛ ଖାଇବା।
ନେଇ
ଆଉ ଝିଅ ଖବର କଣ ଦେଇ?
ଝିଅ ଆସିଥିଲା କି
ଆସିଥିଲା
ପରଦିନ ଶୁକ୍ରବାର ଦିନ ଯାଇକି।
ଏଇଠିକି ଆସିଥିଲା ରି?
ହଁ, ଆଇଲା, 3 ଦିନ ରହିଲା।
ମା ଟିକେ ଅନେଇ ଦେଲ, ଏଠି ଅନେଇ ଦିଅ।
ହୁଁ। କଣ ମତେ ଯୋଉ ମୋ ମୁଣ୍ଡ ତ ଯାହା ଅଛି କହିବାର ନାହିଁ। ତା ପାଣି ଦେଲେ ପାଇବୁ ଜାଣିନି।
ଆଜି ପଳେଇବ? କେତେ ମାସ ରହିଲ?
ହୁଁ, ଆଶ୍ଵିନ ଆସୁଛି।
ତମେ କେବେ ଆସିଥିଲ କେବେ ଘରକୁ?
ହଁ,
ଏଇଠିକି ଆସିଥିଲ କେବେ?
ଆଶ୍ୱିନ ମାସରେ ଆଇଥିଲି।
କେତେ ମାସ ହେଲାଣି?
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର, 7 ମାସ ହେଲା।
ପୁରା ଲମ୍ବା ରହିଯାଇଛ।
ହୁଁ,
ଏବେ ସମସ୍ତେ ପଳେଇବ?
ହଁ।
ଠିକ ଅଛି। ଏ ମା ବହୁତ ଦିନ ରହିଗଲେ ଭାଇ,
ହଁ, ଲମ୍ବା ଟୁର୍ ହେଇଯାଇଛି ଆଉ।
ଲମ୍ବା ଟାଣି ଦେଇଛନ୍ତି। ହଁ,
କଣ ନା, ମୁଁ ଖାଇବିନି, ଭାତ ଖାଇବି, ମୁଁ ଖାଲି ପେଟରେ ଖାଇବି।
ନିଅ
ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ହେଇଗଲାଣି, ଯାହା ହଉ ହେଇଗଲା ତାହେଲେ।
ହୁଁ।
କଣ ଆଳୁ ଖଟା?
ବାବା, ଗୀତ ଗୋଟେ ଗାଉନା। ଜୟ ଭୋଲେନାଥ।
କଣ ତମେ ଯୋଉ ଗୀତଟା ଗାଅ ସଫଲ? ହଁ, ଗାଇପାରିବନି? ସତ୍ସଙ୍ଗ କେମିତି ଗାଇ ଯାଇଥିଲ?
ଆଜି କହିପାରିବିନି।
ସଫଲ ହୁଆ ହେ
ସିଏ ତବଲା ବଜେଇବ ତ, ତବଲା ନାହିଁ ଆଉ।
ତାପରେ ଅଛି।
ଜୀବନ। ନାଇଁ, ଆଜିକାଲି ନା ଆସିଲାଣି, ସେ ପଳଉଛି ଅଲରେଡ଼ି।
ତବଲା କାଇଁ?
ଏଠି ନାଇଁ, ଏଠି ଡଫଲି ଅଛି। ଏଟା ନଈ,
ଦେଖ, ଆମେ ଭାଇଙ୍କର ମୋର ଗାଁ ଛକକୁ ଯାଉଛୁ କଦଳୀ ଅଣ୍ଡା ସବୁ ଆଣିବା ପାଇଁ ହେଲା।
ଶିବ ମନ୍ଦିର।
ଏଇଟା ଦେଖ ପୋଲଟା, ଆଉ ଏଇଠି ଗୋଟେ ମନ୍ଦିର ଅଛି, ହଉଛି ଗାଁ ଛକ। ଗୋଟେ ବଢିଆ ଗ୍ରାଉଣ୍ଡ ଅଛି, ଦେଖ ଗ୍ରାଉଣ୍ଡ।
ଇଆଡ଼େ ସର୍କଲ ସବୁଦିନ 4ଟା ବେଳକୁ ଖେଳ।
4ଟା ବେଳେ ଖେଳା ଅଛି, ଥିଲେ ଆମେ 4ଟା ବେଳେ ଖେଳିଥାନ୍ତେ। ଆଉ ପହଞ୍ଚିଗଲୁ। ମା ଛଡଉଛନ୍ତି ନଡ଼ିଆ,
ଖାଉନୁ
ନା, ନାଇଁ,
ସେତିକି ବେଳୁ ନଡ଼ିଆ ଛଡଉଛନ୍ତି।
ଜ୍ୱର ନାହିଁ।
ଆଉ କଣ? ପାଣି ପିଇଲୁ, ନଡ଼ିଆ ଖାଇଲୁନୁ, କଣ ହବ?
ନଡ଼ିଆ ନେଇଯାଇଥାନ୍ତି
ଖାଇଥାନ୍ତୁ ସାଡ଼େ। ତୁ ସାଡ଼େ ଆଉ ମତେ କହିଲୁନୁ।
ନା, ଆଉ ଖାଇବିନି, ସେତେବେଳେ ଯାହା ଖାଇଦେଲି ଖାଇଦେଲି।
ସିଝିଲା ତ ପୁଣି ପଡ଼ିଲା କାହିଁକି ଆଉ?
ଦେଖ ଏପଟେ କଣ ଚାଲିଛି। ଆଉ ଇଏ ଦେଖ କେମିତି ଆଳୁ ପୋଡୁଛନ୍ତି। ଏଟା ସେଟା ପୋତିଲେ ହବ ବାସ୍ ଲଙ୍କା ଏକ ନମ୍ବର।
ଏଇଟା ଦେଖିଛ?
ଗୋଟେ କାମ କର ଭାଇ, କଣ କରୁଛ?
ସିଝା ଖୁସି ହେବା।
ଅମନ ପାଖରେ ବସିଛ କି? ଆଚ୍ଛା ଅମନ ବେଟା, ଗୋଟେ କଥା ପଚାରିବାର ଥିଲା, କହିବ? କହିବ ନା ପଚାରିବି, କହିବ ନା? ହଁ,
ବାସ୍ ବାସ୍।
ଆଚ୍ଛା ମୁଁ ପଚାରୁଥିଲି ତମକୁ ରାଞ୍ଚି ଭଲ ଲାଗୁଛି ନା ଗାଁ ଭଲ ଲାଗୁଛି ବାବା?
ରାଞ୍ଚି ଭଲ ଲାଗୁଛି।
ରାଞ୍ଚି ଭଲ ଲାଗୁଛି କଣ ପାଇଁ?
ଏଠି ପିମ୍ପୁଡ଼ି ଆସନ୍ତି।
ପିମ୍ପୁଡ଼ି ବାହାରୁଛନ୍ତି,
ପିମ୍ପୁଡ଼ି ଆଉ କକରୋଚ ପିଛା।
କକରୋଚ ବିଛା ସବୁ ଏଇଠି ବାହାରୁଛନ୍ତି।
ହଁ, ଆଉ ଫ୍ରକ୍।
ଏ ଫ୍ରକ୍ ବି।
ହୁଁ।
ତୁ ଜନ୍ମ ହେଇଛୁ ରାଞ୍ଚିରେ, ତୁ କହୁଥିଲୁ ମତେ ରାଞ୍ଚି ଭଲ ଲାଗୁଛି? ହାଁ, ଆଉ ଭାଇ କି କୋଉଠି ଭଲ ଲାଗୁଛି? ଏଇଠି। ଆଉ ଭାଇ ଏଠି ଜନ୍ମ ହେଇଛି ଆଉ
ସେ ବୁଲିବାକୁ ଆଇଛି, ଖେଳିବାକୁ ଆଇଛି, ମସ୍ତି କରୁଛି, ତାକୁ ଭଲ ଲାଗିବନି? ସେଠି ଗଲେ ପ୍ରେସର ନା,
ପ୍ରେସର।
ଆଉ ଷ୍ଟ୍ରେସ୍ ବଢ଼ିଯିବ।
ତୁ ପୁରା ପିଓର ରାଞ୍ଚି ଛୁଆ।
ୟାର ତ ଷ୍ଟ୍ରେସ୍ ବଢ଼ିବ, ଇଏ ବି କହିବ ନା ଏଇଟା ଏଠିକି ସେଠିକି ଯିବା, ସେଠିକି ଯିବା, ସେଠିକି ଯିବା।
ହଁ, ଇଏ ପିଓର ରାଞ୍ଚି ଛୁଆ, ତାର ଜନ୍ମ ସେଠି।
ହଁ।
ଆସିଗଲା ଆମର ପଖାଳ ଭାତ, ଗୋଟେ ପଖାଳ ଭାତ, ଏଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଲଙ୍କା ପୋଡ଼ା, ରସୁଣ ଦଳାଦଳି ଗୋଟେ ହବ।
ଗୁଲୁ,
ସୋରିଷ ତେଲ ଟିକେ ପଡ଼ିଛି। ଭାଇ ଲାଗିଯାଆନ୍ତୁ, ମୁଁ ଦଳି ଦେଇଛି ଇଏଟା ଲେମ୍ବୁ ଏଥିରେ ପକେଇ ଦେଇଛି।
ଲେମ୍ବୁ ପକେଇ ଦେଇଛ? ଠିକ ଅଛି।
ଆଉ ହେଲା ଆମର ଦଳା ଦଳି ଷ୍ଟାର୍ଟ ହେଇଗଲା।
ଜନି।
ରସୁଣ ଫସୁଣ ନାହିଁ।
ଆସ ବାବା,
ରସୁଣ ଫସୁଣ ନଥିବାକୁ।
ଭାଇଙ୍କ ହାତର ପାଗ ଦେଖ।
ନା ନା, ମୁଁ ଭାରି ଡରେ ଏସବୁ ଜିନିଷ, ଲଙ୍କା ଫଙ୍କାକୁ।
ବାସ୍ ଆସିଗଲା ମାଛ ଭଜା, ମାଛ ଭଜା, ଏଇଟା ହଉଛି ମାଛ ଭଜା।
ଆଉ ଜନି ଜନି କେ ଏ ଜନି ଏଠୁ ଆସ, ତୁ ଖାଇବୁ ଆମେ ଖାଇବୁ।
କହିଲା।
ବାସ୍ ଦେଖ, ଆମେ ଭାଇଙ୍କୁ ଅଲଗା କରିଦେଲୁ। ଏପଟେ ଗୋଟା ନାନୀ ଗୋଟେ ଜାଗାରେ ଲଙ୍କା ରସୁଣ ଟିକେ ବଢିଆ ସେ।
ଆମ୍ବ କାଳେ ପୋଡିକି ରଖିଥିଲେ, ତମ ଆମ୍ବ କାଇଁ ପୋଡା ଦେଲନି?
ଭାଇ ଦଳାଟା ଭଲ ହେଇଛି ନା? ମୁଁ ଦଳିଥିଲି, ଭଲ ହେଇଛି ତ?
ଦେଖିଆ ଗୋଟେ ଚାଖେ।
ରାଗ ଟିକେ କମ୍ ଅଛି।
ଅଲଣା ହେଇଛି କି? ଅଲଣା ହେଇଛି ନା ଲୁଣିଆ? ଠିକ ଅଛି।
ଭଲ ହେଇଛି ଦଳାଟା। ତମ ଲୋ
ରାଗ ଟିକେ କମ ଅଛି, ଲଙ୍କା ନାହିଁ।
କେତେ ଖାଉଛ ଏବେ? କେତେ ସମୟ ହେଲା ମୁଁ ଉଠି ଗଲିଣି, ଦେଖ ଥାଳି ଚାଟି ଚାଟିକା ଖାଉଛନ୍ତି।
ନା, ତାକୁ ଖାଲି ଲୁଣ ଲଗା, ଲଙ୍କା ଆଇଁଷ ପୂଜାରୀ
ମାନେ କିଛି ଦେଖ, ମାନେ କ୍ୟାମେରାଟା ଚାଲିଛି ବୋଲି ସେ ଟିକେ ମାଛ ଦଉଛନ୍ତି, ଯାଚୁଛନ୍ତି, ସେ ଜାଣି ଖାଉନାହାନ୍ତି। କାଳେ ଲୋକ କହିଦେବେ ଅଧିକ ଖାଉଛି ବୋଲି। ତମ ବର୍ତ୍ତମାନ ଯୋଉ ଅବସ୍ଥାରେ ଯୋଉ ବ୍ୟବସ୍ଥାରେ ଅଛ, ତମେ ଯେତେ ଖାଇପାରିବ, କିନ୍ତୁ ଦେଖିକି ଖାଅ, ଟିକେ କମ୍ ଖାଅ, ଯେତେ ସମୟ ଖାଇପାରିବ।
ତମେ ଏଇଟା କହିଲ ଯେ ମୁଁ ଖାଇଦିଏ ଜାଣିକି।
ଯାହା ହଉ ବହୁତ ଭଲ ଖାଇଲ, କିନ୍ତୁ ମାନିବାକୁ ପଡିବ। 1 2 3 4 5 6 7ଟା ଥାଳି ଖାଇବା ଲୋକ ତ ଜଣେ ଏଠି। ଆଉ ବର୍ତ୍ତମାନ ଜଣେ ଖାଇବା ପାଇଁ
ଦେଖୁଛ?
ଦେଖୁନା, ଭାଇଙ୍କି ଅଲଗା କରିଦେଲେ। ଭାଇଙ୍କର ମାତ୍ର ଗୋଟିଏ ଥାଳି ଗୋଟିଏ କଂସା, ଆଉ ୟାଙ୍କର ଦେଖ, ମୋର ଗୋଟିଏ କଂସା ଗୋଟିଏ ଥାଳି, ଆଉ ସବୁ ଯାକ।
ହଁ, ତମେ ଖାଲି ଏମିତି ଛୁଇଁ ଦେଇ ପଳେଇଥିବ।
ହଁ, ଏମିତି ଖାଆନ୍ତି ସେମାନେ। ପଖାଳ ଫଖାଳ ଟିକେ ମାଡ଼ ହେଇଗଲା, ଆଉ ବଢିଆ ସେ ଆମେ ଟିକେ ବସିକି ଏନ୍ଜୟ କରୁଛୁ ଦି ଭାଇ। ଦେଖ କୋଉଠି ବସିଛୁ, ଘରର ମୁହାଣ, ଛୁଆ ପିଲା ଖେଳୁଛନ୍ତି। ହାଏ ବାବା, ଦେଖ ସେଇଠି ଗାଡ଼ି ଥୁଆ ହେଇଛି, ଆମେ ସେଇପଟୁ ଆସିଥିଲେ। ଆଉ ଏପଟ ହଉଛି ଗାଁ ଦାଣ୍ଡ, ଏପଟ ସାଇଡଟା ଗୋଟେ ଆଉ ଏପଟ ସାଇଡଟା ଗୋଟେ। ବସିଛୁ, ଗୋଟେ ମଜା ନଉଛୁ। ଆଉ କଣ ସେଇଆ ତ।
ଭଲ ଗରମ ଗରମ ଆନନ୍ଦ ନେଉଛି।
ଆଉ ଘରଟା ଏପଟୁ ଦେଖ, ଏଇପଟୁ ଏମିତି ଗଲେ ଗୋଟେ ରୁମ୍, ଆଉ ଟିକେ ଗଲେ ଆଉ ଗୋଟେ ରୁମ୍, ଆଉ ଟିକେ ଗଲେ କିଚେନ୍, ଡାହାଣ ପଟେ ଏପଟେ ଗୋଟେ ରୁମ୍, ଛାତ ଉପରେ। ଛାତ ଉପରେ ରୁମ୍ ଅଛି ନା?
ହଁ, ଗୋଟେ ରୁମ୍ ଅଛି।
ମୁଁ ପା ରହିଥିଲି ସେଇଠି ରୁମ୍ରେ ଏଥର, ବାପା ହେରିକା ଆସିଥିଲେ ଯୋଉ।
ଛାତ ଘରଟା ବହୁତ ଗରମ, ଆଜବେଷ୍ଟ।
ହଁ,
ଏ ଛାତ ଘର ଟିକେ ଚଳୁଛି।
ଚଳିବ ଟିକେ।
2 hours later.
ମାନେ ଟାଇମ୍ ହେଇଗଲା, ଏବେ ବାହାରିବା। ଆଉ ଭାଇ ହେରିକା ବି ଆଜି ରାଞ୍ଚି ବାହାରିବେ ତ, ତାଙ୍କର ଯୋଉ ଯେତେ ସାରା ଜିନିଷ ସବୁ ଏବେ ଲୋଡ୍ ଚାଲିଛି, ଆମେ ସମସ୍ତେ ଏକାଥରେ ମିଶିକି ପଳେଇବୁ। ଆସ ଆସ, ଗାଡ଼ି ଷ୍ଟାର୍ଟ ହେଇଗଲା, ଡ୍ରାଇଭର ରେଡି, ଜଲ୍ଦି ଆସ।
ମୁଁ ରହିବି।
ମୁଁ ଡ୍ରାଇଭର, ମୁଁ ଏମିତି ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ, ଯାଉ ସୁବିଧା ହେଇଗଲା। ଭାଇ ହେରିକା ବି ଆଜି ବାହାରିବେ, ଭାଇ ହେରିକା ଏକାଥରେ ଛାଡ଼ି ଛୁଡ଼ା ଦେଇକି ପୁରୀରେ ଟ୍ରେନ୍ ଚଢ଼େଇ ଦେଇକି ଆମେ ଆଗକୁ ବଢ଼ିବା। ଆଉ ମା ବି ପୁରା ପୁରା ରେଡି। ମା ଟିକେ ଏଠିକି ଆସିଲେ। ଓ ଇଏ ଛୁଇଁର ଆଜି ପ୍ରବଳ ଖୁସି। ଆଜ୍ଞା ମା, ଏଠି ଟିକେ ଅନେଇଦେଲ, ଏଠିକି ଅନା। ଯୋଉ ଦେଖୁଛନ୍ତି ତାଙ୍କୁ କ'ଣ କହିବ, କ'ଣ କହିବ?
କ'ଣ କହିଲ?
ଆଉ
ହଁ, ଟିକେ ଆଶୀର୍ବାଦ କରୁଛି, ସମସ୍ତେ ଭଲ ଲାଗେ।
ଲାଇକ୍ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
କ'ଣ? ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ବହୁତ ବୋହୂ ବିଦାୟ, ମା ବିଦାୟ, ପୁଅ ବିଦାୟ, ସେଇଥିପାଇଁ ସବୁ କାନ୍ଦୁଛନ୍ତି। ଆଉ
ନା, ଧନ ପୁରା କାନ୍ଦୁନି ଜମା।
ଆସ ଆସ, ପଳେଇ ଆସ।
ଆମେ କ'ଣ ଭଗବାନ ଭାଇ ବାବା ରଖି।
ଓକେ, ତ ସାଙ୍ଗମାନେ ଏବେ ଆମେ ବାହାରିଲେ, ଆଉ ବାହାରିକି ଏବେ ଡାଇରେକ୍ଟ ଷ୍ଟେସନ ଯିବା କି ଆଉ କୋଉଠିକି ଯିବା ଆମର ଧୋନି ଭାଇ କହିବେ, ମାନେ ଆମର ଗୋପାଳ ଭାଇ।
ଆମର ଟିକେ ମଉସାଙ୍କ ଘରକୁ ଯିବାର ଥିଲା ପ୍ଲାନିଂ, ଆଉ ସେ ବାଟ ଦେଇକି ମଉସାଙ୍କ ଘର ହେଇକି ଆମେ ରିଟର୍ନ ଷ୍ଟେସନ।
ଆଚ୍ଛା, ଯେହେତୁ ଆମେ ଏଇପଟେ ଯାଉଛନ୍ତି ଆଉ ଏଇପଟେ ମଉସାଙ୍କ ଘର ପଡ଼ିବ, ଆମେ ବି ମଉସାଙ୍କ ସାଙ୍ଗରେ ବହୁତ ମିଶିଛନ୍ତି ଅଲରେଡି ଆଗରୁ।
ହଁ,
ମଉସା, ମଉସା ପୁଅ ସମସ୍ତ ସାଙ୍ଗରେ ଆମେ ମିଶିଛନ୍ତି।
ସମସ୍ତଙ୍କ ସାଙ୍ଗରେ।
ଟିକେ ମାଡ଼ି ଯିବା। ପ୍ରେମୀ ଲୋକ ଆମର ମଉସା। ଆଉ ପଛରେ ବସିଛନ୍ତି ଆଜିର ମୁଖ୍ୟ ଆକର୍ଷଣ
ନିଶୁଣିଟାକୁ ଆଣିବାକୁ ମନେ ନାହିଁ, କହୁଥିଲା ନିଶୁଣିଟାକୁ କରିବ।
କିଏ କହିଲ ମୁଖିଆ ଆକାଶ? କଣ ହେଲା ବାବା?
ମା ତ ପଛେ ବସିଛି।
ମା ବସିଛନ୍ତି ପଛରେ।
ମାମା ଏବେ ତ କହୁଥିଲା କି ମାକୁ ନେବନି, ଏବେ ମା ଚାଲେନି।
ଏବେ ଧୀରେ ଧୀରେ ପାଟି ଖୋଲିବ, କାହିଁକି ନା ବର୍ତ୍ତମାନ ପୁରୀ ସରି ସରି ଯାଉଛି, ରାଞ୍ଚି ଆସି ଆସି ଯାଉଛି, ତ ରାଞ୍ଚି ଲୋକଙ୍କର ପାଟିଟା ବଢି ବଢି ଯାଉଛି। କଣ ଶୋଷ ଲାଗିଲାଣି, ପାଣି ପିଇବି। ଆଉ ଭାଇ ବି ଟିକେ ସେଠିକି ପଳେଇଲେ, ଟିକେ ନେଇ ଆସିବା। ଆମେ ଟିକେ ଅଟକି ଯାଇଥିଲୁ ଗବକୁଣ୍ଡ ପାଖରେ ଦୁଇଟା ଜଳଖିଆ ଦୋକାନ ଅଛି, ମିଠା ଟିକେ ଦଉଛନ୍ତି ଏଠି। ତ ଦେଖନ୍ତୁ, ଆମେ ପୁରୀର ଆଉ ଏକ ଗାଁରେ ଆସି ପହଞ୍ଚିଗଲୁ। ଆସୁ ମଉସା ଘରକୁ। କୋଉଠି?
ମଉସାଙ୍କ ଘର କଳା ପାହାଡ଼।
କଳା ପାହାଡ଼। ଗୋଟେ ବଢିଆ ନାଁଟେ ଦେଇଛନ୍ତି। ଆଉ ଦେଖ କେତେ ସୁନ୍ଦର ଗାଁ। ଗାଁର ନାଁ ହଉଛି କଳା ପାହାଡ଼। କଳା
ପାହାଡ଼, କଳା ପାହାଡ଼ ଷ୍ଟୋରି ଶୁଣିଥିବ,
ସେ କଣ ଏଇ ଗାଁରୁ ଜନ୍ମ ହେଇଥିଲେ କି?
ସେଟା ମୁଁ ତ କହିପାରିବିନି।
ପଚାରିବା ମଉସାଙ୍କୁ, ତମ ଗାଁ ନା କଳା ପାହାଡ଼ କାହିଁ? ଏତେ ଗୋଟେ ଖରାପ ଲୋକର ନାଁରେ ତମ ଗାଁଟା ତିଆରି ହେଇଯିବନି, କିଛି ତ ଗୋଟେ ଷ୍ଟୋରି ଥିବ।
ଡେଞ୍ଜର ଥିଲା କଳା ପାହାଡ଼।
ହଁ, ବହୁତ ଡେଞ୍ଜର। ଆଚ୍ଛା ମଉସା,
ଦେଖିଲୁ ସେ କିଏ ଯୋଡ଼ା ଦେଇ ବୋହୁ ପରା। ନା ନା ନା, ତାଙ୍କ ବାପଘର ବୁଦାରପୁର, ଶାଶୁଘର ଏଇଟା।
ତମ ଗାଁ ନାଁ କଳା ପାହାଡ଼ କଣ ପାଇଁ ଦିଆଯାଇଛି?
କେହି ପରା କହିପାରୁନାହାନ୍ତି କୋଉଠି ସୃଷ୍ଟି ହେଲା ଏଇଟା।
ଓଡ଼ିଶା ଇତିହାସରେ କଳା ପାହାଡ଼ ନାଁଟା ଗୋଟେ ଖରାପ ନାଁଟେ ନା ନାଇଁ?
ଡେଞ୍ଜର ପରା, ସିଏ ହିଁ ସବୁ ନଷ୍ଟ କରୁଛି, ସବୁ ମନ୍ଦିର ଫନ୍ଦିର ସବୁ ଭାଙ୍ଗି ଦଉଛି।
ପୁରା ଡେଞ୍ଜର ନା। ତମ ଗାଁ ନାଁ କଳା ପାହାଡ଼ କଣ ପାଇଁ କୁହ? ମଉସା ଆନ୍ସର ଦେ। ମଉସା, କଳା ପାହାଡ଼ କଣ ପାଇଁ କୁହ? କେହି କହି, ବୟସ୍କ ଲୋକ କେହି କହିପାରିବେନି? ହଁ
ଏଇ ଦହି ପିଇ, ଦହି ପିଇ।
ନା, ପିଇ ସାରିଲିଣି, ଆଉ ପିଇବିନି। ନା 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 ମାଉସୀ। ଦେଖ, ତମ ଦି ଜଣ ପାଇଁ ଗୋଟେ ବଢିଆ ଜିନିଷ ମୁଁ ଆଜି ରେଡି କରେଇଛି। ମଉସା କୁହନ୍ତୁ। ଆମ ମଉସା ହଉଛନ୍ତି ଜଣେ ଶାଢୀ ବେପାରୀ। ଏଇ ଶାଢୀ ଦେଖୁଥିବେ, ବୁଲି ବୁଲିକା ଗାଁ ବୁଲି ବୁଲିକା ଶାଢୀ ବେପାର ହୁଏ। ତ ଇଏ ହଉଛି ଶାଢୀ ସାମ୍ପଲ। କୋଉ କୋଉ ଗାଁ ବୁଲି ବିକୁଛନ୍ତି କୁହନ୍ତୁ?
ସବୁ ଗାଁ ବୁଲୁଛି।
କୋଉ ଗାଁ, ଏଇ ଆଖପାଖ କୋଉ କୋଉ ଗାଁ ଯାଉଛନ୍ତି?
ପାର୍ବତୀପୁର ଯାଉଛି, ବଳଗାଁ ଯାଉଛି, ସିଆର ଯାଉଛି, ବାଲିବସ୍ତା ଯାଉଛି, କେତିପନା ଯାଉଛି, ନଳିତାପୁଣି ଯାଉଛି, ବାଗଲପୁର ଯାଉଛି।
ଆଉ କୋଉ ଗାଁ? ଏଇ ଯୋଉ ଯୋଉ ଗାଁ କହିଲେ ପୁରୀର ସତ୍ୟବାଦୀର ଏଇ ଗାଁ ନା କଣ? ଯୋଉମାନେ ଦେଖୁଛନ୍ତି ଯେତେବେଳେ ଭେଟିବେ ମଉସାଙ୍କଠୁ ଶାଢୀ ନେବେ। ଆଉ ଆମ ଚିହ୍ନା ସତ୍ୟବାଦୀରେ ଯାଉଛି ନା, ତ ଯେଉଁମାନେ ଯେତେବେଳେ ବି ଦେଖିବେ ମଉସାଙ୍କୁ, ମଉସାଙ୍କ ପାଖରୁ ଶାଢୀ ଟିକେ କିଣିବେ।
ହଁ, ସତ।
ଆଉ ରେଟ୍ ବାଟ ଅଲଗା କଥା, ସେଇଟା ସେ ମଉସା ମୋ ନାଁ କହିଦେଲେ ଡିସକାଉଣ୍ଟ କରିଦେବେ। ଦେଖ ଏଇ ଯୋଉ ଶାଢୀ ସବୁ ନା କଣ, ଦେଖ କେମିତି ଲାଗୁଛି ଶାଢୀ। ରାଞ୍ଚି ଟ୍ରେନ ଡିଲେ ଅଛି କି ତମର? ଲେଟ୍ ଅଛି କି?
ନା ନା, ପୁରା 00 ଟାଇମ୍।
ଆଉ ଏଠୁ କାହିଁ ଲେଟ୍ କରୁଛ ତମେ? ହଁ, ଏ ମଉସା ତମେ ତ ରହିଲେ ପୁରା ଦିନ ବାନ୍ଧିକି ରଖିଦେବେ। କଳା ପାହାଡ଼ ତମ ଗାଁ ନା କଣ ପାଇଁ ମତେ କୁହ ଆଗେ।
ମଉସା କହିଲେ ଗଲା
ଆଉ ଯୋ
ଆରେ ଆଚାର ଦେଖିଲୁ କିଏ?
ନଡ଼ିଆ ଯୋଡ଼େ ଫିଟେଇ ଦଉଛି, ନଡ଼ିଆ ଯୋଡ଼େ ଦେଇନେଇ ମଉସାକୁ।
ଆରେ ଜଜଇ
ନଡ଼ିଆ ଖୋଲିବ ଭାଇ, କଣ ନଡ଼ିଆ ଫିଟେଇବେ? ଦେଖ ଖୋଲନା, ରୁଆ ରୁଆ, ଏବେ ଖୋଲନା। ଇସ୍, କଣ ଜଳୁଛ ପୁରା, ପୁରା ଜଳି ଜଳି ଆସୁଛ।
1 hour later.
ଦେଖ ପହଞ୍ଚିଗଲୁ ପୁରୀ। ଇଏ ଖାଲି ଟିକେ ଘୁଗୁନି ଭାଇ ହେରିକା ପାଇଁ, ଛୁଆ ହେରିକା ପାଇଁ ଟିକେ ଦେଇଦେବି, ଛୁଆମାନଙ୍କ ପାଇଁ ଟିକେ ନେଇ ଦେଇ ଆସିଲି। ସେମାନେ ସେଠି ଅଛନ୍ତି, ସେ ଖାଉଛନ୍ତି କଣ କଣ ନେଲେ ତ ଏଇଟା? ଛତୁ ଚପ୍, ଛତୁ ଚପ୍। ଆଉ ଇଏ ଖାଇଲେ।
ମଟର ପାଣିଟା ମିଳିଥିଲେ ନେଇ ଯାଇଥାନ୍ତେ।
ଆକ୍ଚୁଆଲି ଆମର ମଟର ପାଣି ଖାଇବାର ଇଚ୍ଛା ଥିଲା, କିନ୍ତୁ ମଟର ପାଣି ଇଏ ପାଖରେ ନାହିଁ, ତ ଆମେ ଏଇ ଘୁଗୁନି ଟିକେ ଖାଇଦେଲୁ। ଏଇଠି ଘୁଗୁନି ଖାଇବାକୁ ବହୁତ ଭିଡ଼। ଦେଖ ଆମେ ବଡ଼ଶଙ୍ଖରେ ଅଛୁ, ପୁରା ମାର୍କେଟ।
5ଟା ବିଡ଼ାକୁ 10।
ଆମେ ରାସ୍ତାରେ ଛାଡିକି ଆସିଛନ୍ତି କଣ?
ଆମେ ଏବେ ମାନେ କଣ ତ ରାସନ ମାର୍କେଟିଂ ଚାଲି ନା କଣ ଏଟା, ପରିବା ମାର୍କେଟିଂ ଚାଲିଛି। ତମର କଣ କାକୁଡି?
ମୋର ଖାଲି କାକୁଡି।
କାକୁଡି ଆଉ ଡାଳିମ୍ବ। ଆଉ ଯଦି ଦେଖୁ ଦେଖୁ କିଛି ଗୋଟେ ଭିଟି ଭିଡି ଗଲା, ଆମେ ଉଠେଇଦବା। ଆଉ ଚାଲିଛି। ଆଉ ଆଜି ଦିନଟା ଆମେ କୋଉଠୁ କୋଉଠିକି ଯାଇକି କୋଉଠୁ ହେଇକି କୋଉଠି ପହଞ୍ଚିଲେଣି ଦେଖ। ସେ ରାଞ୍ଚି ଯିବେ, କିନ୍ତୁ ସେଠୁ କିଣା ହେଲାଣି ଦେଶୀ ପିଆଜ।
ଆରେ ମୁଁ ଯାଉଥିଲି ରୁଟି ଆଣିବାକୁ, ଦେଖିଦେଲି ତ ସେଥିପାଇଁ ରହିଗଲି।
ଟ୍ରେନରେ ଖିଆ ହବ।
ଆଉ
ଦେଖ, ଭାଇ ଚାଲିଲେ ଆଉ ଭାଇଙ୍କ ସାଙ୍ଗରେ ଆମେ ବି ବହୁଛୁ। ଷ୍ଟେସନରେ ପହଞ୍ଚି ଗଲୁଣୁ। ହେଲା, ଆମେ ବ୍ୟାକ୍ ସାଇଡ୍ରେ ଚାଲିଲୁ, ବ୍ୟାକ୍ ସାଇଡ୍ରେ ନା?
ଆଜ୍ଞା।
ରହିଲୁ। Happy journey, happy journey. ଖୁସିରେ ଖୁସିରେ ଯାଅ।
ଆଚ୍ଛା।
ତାଙ୍କ ହାତରୁ ନେଇଯାଅ, ଖାଇବା ବ୍ୟାଗଟା ନେଇଯାଅ।
ହଁ, ରଖ ଏଇଠି। ହଁ।
ଖାଇବାଟା ହେଇ ଉପରେ।
ଗୋଡ଼ ବିନ୍ଧୁଥିଲା ବା, ଏଥିରେ ବଥା ଛାଡ଼ିଯିବ।
ପ୍ରବଳ।
ସିଟ୍ରେ ବସିଲା ପରେ ଟିକେ କନଫର୍ମ କରିଦବ। ଓକେ।
ଯାଉଛି, ସେ ଭାରି ଜିନିଷ ଧରିଛି।
ଚଲ।